ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 19 ମେ, ସୋମବାର। ଆଜି ରହିଛି ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ପୁରା ଦିନର ଖବର। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ମହିଳାଙ୍କ ନେତୃତ୍ୱାଧୀନ କ୍ଷୁଦ୍ର ଉଦ୍ୟୋଗକୁ ବେଦାନ୍ତର ପ୍ରୋତ୍ସାହନ। ଗ୍ରାମୀଣ ମହିଳାମାନଙ୍କ ମଧ୍ୟରେ ବ୍ୟବସାୟିକ ମନୋଭାବକୁ ପ୍ରୋତ୍ସାହିତ କରିବା ପାଇଁ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନ ବେଦାନ୍ତ କଳାହାଣ୍ଡି ଜିଲ୍ଲାର ଗୁଣୁପୁର ଗ୍ରାମରେ ସକ୍ରିୟ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତାର ହାତ ବଢ଼ାଇଛନ୍ତି। ଚପଲ ତିଆରି କରିବା, କାଗଜ ପ୍ଲେଟ୍ ଉତ୍ପାଦନ କରିବା, ଚାଉଳ ମିଲିଂ ପାଇଁ ଆବଶ୍ୟକ ଯନ୍ତ୍ରପାତି ଯୋଗାଇ ଗ୍ରାମୀଣ ମହିଳାମାନଙ୍କୁ ରୋଜଗାରର ପନ୍ଥାକୁ ସୁଦୃଢ଼ କରିବା ସହିତ କ୍ଷୁଦ୍ର ଉଦ୍ୟୋଗକୁ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ଏହି ଅଞ୍ଚଳରେ ମହିଳାମାନଙ୍କ ପାଇଁ ଦୀର୍ଘକାଳୀନ ଆର୍ଥିକ ସ୍ୱାଧୀନତାକୁ ସକ୍ଷମ କରିବା ପାଇଁ ଏଭଳି ଏକ ପଦକ୍ଷେପ ହାତକୁ ନେଇଛନ୍ତି ବେଦାନ୍ତ ଆଲୁମିନିୟମ। ବେଦାନ୍ତ ଆଲୁମିନିୟମ ଏହି ପ୍ରୟାସ ଗୁଡ଼ିକ ନିଜ କାର୍ଯ୍ୟକ୍ଷମ କ୍ଷେତ୍ର ମଧ୍ୟରେ ଏବଂ ବାହାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରତିବଦ୍ଧତାକୁ ରେଖାଙ୍କିତ କରେ, ଓଡ଼ିଶାର ସାମଗ୍ରିକ ଅଭିବୃଦ୍ଧି ଏବଂ ଉନ୍ନତି ପାଇଁ ସମ୍ପ୍ରଦାୟ ଅବଦାନର ଭାବନାକୁ ପ୍ରୋତ୍ସାହିତ କରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବାକୁ ନିୟନ୍ତ୍ରଣ କରିବେ ସରକାର। ତେବେ ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବା ପାଇଁ ରାଜ୍ୟ ସରକାର ଏକ ବ୍ୟାପକ ନିୟାମକ ଢାଞ୍ଚା ପ୍ରଣୟନ କରିବେ। ଏ ସମ୍ପର୍କରେ ଏକ ନିଷ୍ପତ୍ତି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଅଶ୍ୱିତ ଏସ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବୃନ୍ଦା ଡି ସମେତ ଉଭୟ ବିଭାଗରେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ ବୈଠକରେ ଉପସ୍ଥିତ ଥିଲେ। ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଦୂରଗାମୀ ଓ ଅବହେଳିତ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଅନ୍ତରାଳରେ ପୂରଣରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ବୈଠକରେ ଅଧିକ ସ୍ୱଚ୍ଛତା, ପରିଚାଳନାଗତ ସ୍ଥିରତା ଏବଂ ନାଗରିକଙ୍କ ପାଇଁ ସୁଗମତାର ଆବଶ୍ୟକ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଆମ୍ବୁଲାନ୍ସ ସେବାକୁ ଓଡ଼ିଶା ଯାତ୍ରୀ ଆପ୍ ସହିତ ସଂଯୋଗ କରିବା ପାଇଁ ଯୋଜନା ମଧ୍ୟ ଚାଲିଛି, ଯାହା ନାଗରିକମାନଙ୍କୁ ଆମ୍ବୁଲାନ୍ସ ସେବା ସହଜରେ ଖୋଜିବା, ବୁକ୍ କରିବା ଏବଂ ପ୍ରବେଶ କରିବାକୁ ଏକ ନିରବଚ୍ଛିନ୍ନ ଟେକ୍ନୋଲୋଜି ସକ୍ଷମ ପ୍ଲାଟଫର୍ମ ସୃଷ୍ଟି କରିବ, ଯାହା ଶେଷ ମାଇଲ ସ୍ୱାସ୍ଥ୍ୟସେବା ବିତରଣକୁ ଉନ୍ନତ କରିବ। ପରବର୍ତ୍ତୀ ଖବର, ଆହୁରି 3 ଦିନ ପ୍ରବଳ ଝଡ଼ ବର୍ଷା, 20 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ। ଦିନରେ ଅସହ୍ୟ ତାତି ଆଉ ଅପରାହ୍ନରେ ମାଡ଼ି ଆସୁଛି କାଳବୈଶାଖୀ। କିଛି ସମୟ ତାଣ୍ଡବ ରଚୁଛି ତ ଆଉ ସେତିକି ସମୟରେ ସବୁ କିଛି ଛାରଖାର କରିଦଉଛି। ଅବଶ୍ୟ ବର୍ଷା ଯୋଗୁଁ ଲୋକ ଖରା ତାତିରୁ ତ୍ରାହି ପାଉଛନ୍ତି, କିନ୍ତୁ କାଳବୈଶାଖୀ ଅନେକ କ୍ଷତି ମଧ୍ୟ କରୁଛି। ଏହିଭଳି ପରିସ୍ଥିତି ଆହୁରି 3 ଦିନ ଲାଗି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ଅର୍ଥାତ୍ ରାଜ୍ୟରେ ଆହୁରି 3 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଲାଗି ରହିବ ବୋଲି କୁହାଯାଉଛି। ଏହା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 30ରୁ 40 କିଲୋମିଟର। ଆସନ୍ତା 20 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ତାଗିଦକୁ ଖାତିର ନାହିଁ, ଜେସିବି କରୁଛି ମନରେଗା କାମ, କାଗଜ କଲମରେ ହେଉଛି ଜବ୍ କାର୍ଡ କାର୍ଯ୍ୟ। ମାତ୍ର 2 ଦିନ ତଳେ ଜେସିବିରେ ମନରେଗା କାମ ନ କରିବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ଦ୍ୱାରା ସବୁ କାମ କରାଇବାକୁ ବିଡିଓଙ୍କୁ କୁହାଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଗିଦକୁ ଖାତିର ନାହିଁ। ଜେସିବି କରୁଛି ମନରେଗା କାମ, କାଗଜ କଲମରେ ହେଉଛି ଜବ୍ କାର୍ଡ କାର୍ଯ୍ୟ। ମନରେଗାରେ ମେସିନରେ କାମ ନ କରି ଶ୍ରମିକଙ୍କୁ କରାଇବାକୁ ବିଡିଓଙ୍କୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ କହିବା ମାତ୍ର 72 ଘଣ୍ଟା ନ ପୂରୁଣୁ ପୁରୀ ଜିଲ୍ଲା ତେଙ୍ଗୁଲୁରର ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଖବର। ଗୁଳିଆପଡ଼ି ପଡ଼ା ପଞ୍ଚାୟତରେ ମେସିନ ସହାୟତାରେ ଚାଲିଛି ମନରେଗା କାମ। ଜେସିବି ହେଉଛି ଗାଡ଼ିଆ ଖୋଳା, ଟ୍ରାକ୍ଟର ଲଗାଇ ମାଟି ବୁହା ଚାଲିଛି, ଯାହାକୁ ନବ ଉଦ୍ବେଗ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବଡ଼ କଥା ହେଉଛି, ମାଟି ଖୋଳି ଆଉ ଏକ ପୋଖରୀ ପୋତି ଦିଆଯାଇଛି, ଗ୍ରାମବାସୀଙ୍କର ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ପ୍ରତିନିଧି ଅଜବ ଯୁକ୍ତି ରଖିଛନ୍ତି। କହିଛନ୍ତି, ଯେଉଁମାନେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ମୋତେ ଜବ୍ କାର୍ଡ ଦିଅନ୍ତୁ, ମୁଁ ତାଙ୍କ କାମ ଦେବି। ପରବର୍ତ୍ତୀ ଖବର, 19ରୁ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କଟକ ସହର ଓଡ଼ିଶା ହାଇକୋର୍ଟ ଗ୍ରୀଷ୍ମ ଛୁଟି ପାଇଁ ମେ 19ରୁ ଜୁନ 16 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଜରୁରୀ ମାମଲା ଶୁଣାଣି ପାଇଁ କିଛି ନିର୍ଦ୍ଦିଷ୍ଟ ତାରିଖର ଭ୍ୟାକେସନ ବେଞ୍ଚ ଗଠନ କରାଯିବ। କୋର୍ଟ 8ଟି ନିର୍ଦ୍ଦିଷ୍ଟ ଦିନରେ ମାମଲା ବିଚାର କରିବେ। ସେଥିମଧ୍ୟରେ ମେ 20, 23, 27, ମେ 30, ଜୁନ 3, 4, ଜୁନ 10, ଜୁନ 13 ଏହା ଅଛି। ମେ 20 ଏବଂ 23 ତାରିଖରେ ଜଷ୍ଟିସ ସଙ୍ଗମ କୁମାର ସାହୁ ଏବଂ ଏମ ଏସ୍ ସାହୁଙ୍କ ନେଇ ଗଠିତ ଏହି ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ବିପି ଶତପଥୀଙ୍କ ଏକକ ବିଚାରପତି ଖଣ୍ଡପୀଠ ଜରୁରୀ ମାମଲା ଶୁଣାଣି କରିବେ। ପରବର୍ତ୍ତୀ ଖବର, ଦେଶରେ ଗତ 10 ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଗତ 10 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି। ଗୁଜୁରାଟର ମେହସାଣା ଜିଲ୍ଲାର ଗୋଜାରିଆଠାରେ କେ କେ ପଟେଲ ଏବଂ ମଧୁବେନ କେ ପଟେଲ ନର୍ସିଂ କଲେଜରେ ନବନିର୍ମିତ କୋଠାକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ଶାହା କହିଛନ୍ତି କି ଏହି ନର୍ସିଂ କଲେଜ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ଥିବାରୁ ନିକଟବର୍ତ୍ତୀ ଗ୍ରାମରେ ଗରିବ ରୋଗୀମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ସଂସଦରେ ଉଲ୍ଲେଖନୀୟ ଯୋଗଦାନ ଦେଇଥିବା 17 ଜଣ ସାଂସଦ ଓ ଦୁଇ ସଂସଦୀୟ ସ୍ଥାୟୀ କମିଟିକୁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯିବ। ଏହି ପୁରସ୍କାରରେ ସଂସଦରେ ସକ୍ରିୟତା, ତର୍କରେ ଭାଗ ନେବା, ପ୍ରଶ୍ନ ପଚାରିବା ଓ ବିଧେୟକ ପାରିତ କାର୍ଯ୍ୟକ୍ରମରେ ଯୋଗଦାନ ଆଧାରରେ ପ୍ରଦାନ କରାଯାଇଛି। ଏହି ପୁରସ୍କାର ପ୍ରାଇମ ୱାଇନ୍ ଫାଉଣ୍ଡେସନ ତରଫରୁ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଏନେଇ ବିଜେତାଙ୍କର ଚୟନ ଏକ ଜୁରି କମିଟି ଦ୍ୱାରା ସ୍ଥିର କରାଯାଇଛି। ଏହି କମିଟିର ଅଧ୍ୟକ୍ଷତା ହଂସରାଜ ଅହିର କହିଛନ୍ତି। ସେ କହିଛନ୍ତି କି ଏହି ପୁରସ୍କାର ସେହି ସାଂସଦମାନଙ୍କୁ ଦିଆଯିବ, ଯିଏ ଲୋକତନ୍ତ୍ରକୁ ମଜବୁତ କରିବାକୁ ସଂସଦରେ ସର୍ବୋଚ୍ଚ ଯୋଗଦାନ ଦେଇଛନ୍ତି। ପରବର୍ତ୍ତୀ ଖବର, 2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରି ଗିରଫ ହୋଇଥିବା ମହିଳା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଏନେଇ ସେ 27 ତାରିଖରେ ଫଟୋ ଏବଂ ଭିଡିଓ ପୋଷ୍ଟ କରିଥିଲେ। ଶନିବାର ତାଙ୍କୁ ଗିରଫ କରାଯିବା ପରେ ପୁରୀ ବିଷୟରେ କିଛି ତଥ୍ୟ ସେୟାର କରିଥିବା ଅନୁମାନ କରାଯାଉଛି। ଏନେଇ କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ବିଭାଗ ଏହାର ଖୋଳତାଡ଼ ଆରମ୍ଭ କରିଛନ୍ତି। ପୁରୀ କାଳିକା ଦେବୀ ସାହିର ଜଣେ ଯୁବତୀ ଜ୍ୟୋତିଙ୍କ ସମ୍ପର୍କରେ ଥିଲେ। ଜ୍ୟୋତିଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁତା ମଧ୍ୟ ଥିଲା। ଉଭୟ ସାଙ୍ଗ ହୋଇ ପାକିସ୍ତାନ କର୍ତ୍ତାରପୁର କରିଡର ଯାଇଥିଲେ। ଏହା ଜଣାପଡ଼ିବା ପରେ ଉକ୍ତ ଯୁବତୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଭାରତର ପ୍ରତିରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ପଠାଉଥିବା ଅଭିଯୋଗରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜାମିନ, ଦେବିନ୍ଦର ଓ ଅରମାନ ରହିଛନ୍ତି। ପରବର୍ତ୍ତୀ ଖବର, ବନ୍ଧା ହେଲେ ସାଇବର ଠକ, ଅଧିକ ଲୋଭ ଦେଖାଇ ଇନଭେଷ୍ଟମେଣ୍ଟ କମ୍ପାନୀ ନାଁରେ ଠକେଇ। ଇନଭେଷ୍ଟମେଣ୍ଟ କମ୍ପାନୀ ନାଁରେ ଠକେଇ ଘଟଣାରେ ଭୁବନେଶ୍ୱର ସାଇବର ଥାନା ଦ୍ୱାରା ତିନି ଠକ ଧରାପଡ଼ିଲେ। ତିନି ଠକଙ୍କୁ ମଧ୍ୟରୁ ସିଦ୍ଧାର୍ଥ ପୂଜାରୀଙ୍କୁ କୋରାପୁଟରୁ ଗିରଫ କରିଥିବା ବେଳେ ଅବିନାଶ ସାହୁଙ୍କୁ ଖୋର୍ଦ୍ଧାରୁ ଗିରଫ କରାଯାଇଛି। ତୃତୀୟ ଠକ ବିବେକ ସିଂ ଜୟପୁର ଟାଉନ ଥାନା ଅଞ୍ଚଳରୁ ଗିରଫ କରି ସାଇବର ଥାନା ପୋଲିସ। ଏମାନେ ଫେକ୍ ୱେବସାଇଟ୍ ତିଆରି କରି ଏଜେଣ୍ଟମାନଙ୍କୁ ଚାକିରି ଦେଇଥିଲେ। ଏଜେଣ୍ଟମାନଙ୍କ ଦ୍ୱାରା ବିଭିନ୍ନ ଲୋକଙ୍କୁ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ କହୁଥିଲେ। ଭୁବନେଶ୍ୱରର ସୌମ୍ୟ ନାମକ ବ୍ୟକ୍ତି ଏମିତି ଏକ ଫେକ୍ କମ୍ପାନୀ ଜାଲରେ ଫସି ଯାଇଥିଲେ। ତେଣୁ ଥାନାରେ ଅଭିଯୋଗ କରିବା ପରେ ସାଇବର ଥାନା ପୋଲିସ ଦ୍ୱାରା କିଛି ଟଙ୍କା ଫ୍ରିଜ୍ କରାଯାଇଥିବା ଜଣାପଡ଼ିଛି। ଅଭିଯୋଗକାରୀ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପରେ ଠକେଇ ଘଟଣା ଜଣାପଡ଼ିଥିଲା। ବାର୍ଷିକ 7% ସୁଧ ଲୋଭ ଦେଖାଇ ଠକ ଠକେଇ କରିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଏମିତି କାହାରି କଥାରେ ପଡ଼ନ୍ତୁ ନାହିଁ। ଠକେଇର ଯଦି ଶିକାର ହେଉଛନ୍ତି, ତେବେ ପୋଲିସ ନିକଟରେ ଅଭିଯୋଗ କରନ୍ତୁ ବୋଲି ଭୁବନେଶ୍ୱର ଡିଜିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମଝିରେ ମାର୍ଚ୍ଚ ଯାଇ ମେ ମାସ ସରିବାକୁ ବସିଲାଣି, ହେଲେ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟର ଲାଗୁନି ରୋକ। ରାଜଧାନୀ ହେଉ କି ରାଜ୍ୟର ଉପାନ୍ତ ଅଞ୍ଚଳ, ସବୁଠି ଅଘୋଷିତ ବିଦ୍ୟୁତ କାଟର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିଲାଠୁ ବୁଢା। ଘନ ଘନ ବିଦ୍ୟୁତ କାଟ ହେଉଥିବା ବେଳେ ଅସହ୍ୟ ତାତିରେ ଜନଜୀବନ ହେଉଛି ପ୍ରଭାବିତ। ରାଜ୍ୟ ତମାମ ବିଦ୍ୟୁତ କାଟର ମାଳମାଳ ଚିତ୍ର ମନ୍ତ୍ରୀଙ୍କ ଘୋଷଣାକୁ ପାଣିରେ ଗାର ସମାନ କରିଛି। ଷ୍ଟିଲ୍ ସିଟି ରାଉରକେଲା ସମେତ କେନ୍ଦ୍ରାପଡ଼ା ପାଟକୁରାରୁ ଅଘୋଷିତ ବିଦ୍ୟୁତ କାଟ ସହ ଲୋ ଭୋଲ୍ଟେଜ ଭଳି ସମସ୍ୟା ସାମ୍ନାକୁ ଆସିଛି। ସରକାର କହୁଛନ୍ତି କି ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ତେବେ ଓଡ଼ିଶାରେ ମୋଟ ବିଦ୍ୟୁତ ଉତ୍ପାଦନ ହେଉଛି 43,989 ମିଲିୟନ ୟୁନିଟ୍, ବ୍ୟବହାର ହେଉଛି 38,814 ମିଲିୟନ ୟୁନିଟ୍, ଆଉ ବଳକା ରହୁଛି 5135 ମିଲିୟନ ୟୁନିଟ୍। ତେବେ ସରକାରଙ୍କ ପାୱାର କଟ୍ କଲେ ଆଗୁଆ ଜଣାଇବେ, ଆଉ ସରକାର ନ ଜଣାଇଲେ ତାହାକୁ ଅଘୋଷିତ ବିଦ୍ୟୁତ କାଟ ବୋଲି ଧରାଯିବ। କିନ୍ତୁ ରାଜ୍ୟରେ ବିଦ୍ୟୁତ କମ୍ପାନୀଗୁଡ଼ିକୁ ଏବେ ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। ଏହା ନିୟମରେ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସଫଳତାର ପକ୍ଷ ପାଳିବେ ରାଜ୍ୟ ସରକାର, ରାଜଧାନୀରୁ ଗାଁ ଯାଏଁ ଉତ୍ସବର ଆୟୋଜନ। ତେବେ ମୋହନ ସରକାରଙ୍କ ବର୍ଷେ ପୂରଣ ଲାଗି ଆରମ୍ଭ ହେଉଛି ଉଦ୍ୟମ। ସରକାରଙ୍କ ସଫଳତା ଓ ପ୍ରତିଶ୍ରୁତି ପୂରଣର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚେଇବ। ରାଜଧାନୀରୁ ଗାଁ ଯାଏଁ ସବୁଠି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଘନ ଘନ ବୈଠକ ବସି ପ୍ରସ୍ତୁତ ହୋଇଛି କାର୍ଯ୍ୟକ୍ରମର ରୂପରେଖା। ଜୁନ 12ରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। ବର୍ଷେ ପୂର୍ଣ୍ଣି ଲାଗି ଜୋରଦାର ଚାଲିଛି ପ୍ରସ୍ତୁତି। ଏଥିଲାଗି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଗଢ଼ା ହୋଇଛି କମିଟି, ଯେଉଁ କମିଟି ବିଭିନ୍ନ ପ୍ରସ୍ତାବ ଦେଉଛି ଓ ଏହା ଉପରେ ଘନ ଆଲୋଚନା ବି ହେଉଛି। ଏହା ଭିତରେ ଦୁଇଥର ବୈଠକ ବସି ସରକାରଙ୍କ ସଫଳତାର କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବାର ତିଆରି ହୋଇଛି ନୀଳ ନକ୍ସା। ଜୁନ 11ରୁ 13 ଯାଏ ରାଜ୍ୟସ୍ତରୀୟ ଉତ୍ସବ ପରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ପହଞ୍ଚିବ ପ୍ରତିଶ୍ରୁତି ପୂରଣର ପୁରା ତଥ୍ୟ। ପରବର୍ତ୍ତୀ ଖବର, 2 ବର୍ଷ ଭିତରେ ଲକ୍ଷ୍ୟ ରଖିଛନ୍ତି ବେକାରୀ ସମସ୍ୟାକୁ ଦୂର କରିବା, ତା ସହିତ ଲକ୍ଷପତି ଦିଦି କରିବାର ଆଶା, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଆଉ ତା ସହିତ ଭତ୍ତା ଟଙ୍କାର ମଧ୍ୟ ବଢିବାକୁ ଯାଉଛି, ଯୋଉଟାକି 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ମିଳୁଛି, ସେଇଟା ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ମିଳିବାକୁ ଯାଉଛି, ଯାହାକି ଆଗକୁ କେବେ ମିଳିବ ସେ ନେଇ ଘୋଷଣା କରିନାହାନ୍ତି, କିନ୍ତୁ ସମସ୍ତଙ୍କୁ ମିଳିବାକୁ ଯାଉଛି 3500 ଟଙ୍କା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା, ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଭୁବନେଶ୍ୱରରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଶାଖା ଖୋଲିବ, ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ କାର୍ଯ୍ୟ ଭାବେ ଏନ୍ଆଇଏର ଶାଖା ଏବଂ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ଏଠାରେ ଜଣେ ଏସିପି ପ୍ରହର ଅଧିକାରୀ ମୁଖ୍ୟ ରହିବେ। ଜାତୀୟ ତଦନ୍ତ ସଂସ୍ଥା ହେଉଛି ଭାରତର କେନ୍ଦ୍ରୀୟ ଆତଙ୍କବାଦ ବିରୋଧ ଆଇନ ପ୍ରବର୍ତ୍ତନ ସଂସ୍ଥା, ଯାହା 2008 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ପ୍ରାଥମିକ ଭୂମିକା ହେଉଛି ଆତଙ୍କବାଦ ସହିତ ଜଡ଼ିତ ଅପରାଧ ଓ ଜାତୀୟ ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ବିଷୟଗୁଡ଼ିକ ତଦନ୍ତ ଏବଂ ବିଚାର କରିବା। ଏନେଇ ମଧ୍ୟ ଆତଙ୍କବାଦୀ ନେଟୱାର୍କ ଗୁଡ଼ିକୁ ଭାଙ୍ଗିବା ଉପରେ ଲକ୍ଷ୍ୟ ରଖିଥାଏ। ଏହା ତ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।